ଆରେ, କ'ଣ ଗୋଟେ ସାଉଣ୍ଡ ହେଉଛି ସେମିତି? ପୁରା ହେଇଛି, ପୁରା ଆମାଜନ ନଈ ଭଳିଆ ହେଇଛି। ଏ ସତରେ କୋକିଶିଆଳି। ହଁ, ଓ ହୋ, ସେ ମଠରେ କିଏ କ'ଣ ରହୁଥିଲେ?
ମଠରେ ଠାକୁର ରହୁଥିଲେ ବା।
ହୁଁ। Hey guys, good morning, welcome to my another vlog. 2 ଦିନ ରିସର୍ଚ୍ଚ ପରେ ଜଣାପଡ଼ିଲା କି ଆମର ଏଇଠି ଘର ପାଖରେ ଗୋଟେ ମାନେ ଘର ପାଖଠୁ କେତେ 1-2 କିଲୋମିଟର ଦୂରରେ ଗୋଟେ ଜଙ୍ଗଲଟେ ଅଛି। ମୁଁ କେବେ ସେଠିକୁ ଯାଇନଥିଲି, ଖାଲି ଶୁଣିଥିଲି ଯେ ହଁ, ଗୋଟେ ଘର ପାଖରେ ଜଙ୍ଗଲଟେ ଅଛି। ତ ମୁଁ ବି ଯାଇନି, ମୁଁ ଆପଣମାନଙ୍କୁ ଏବେ ବି ଡିଟେଲ୍ସ କିଛି କହିପାରୁନି। ଆପଣ ଚାଲନ୍ତୁ, ଡାଇରେକ୍ଟ ଦେଖିବା ସେ ଜଙ୍ଗଲଟା କେଉଁ ଭଳିଆ, ଜଙ୍ଗଲରେ କ'ଣ ସବୁ ଅଛି। ସେ ମଠରେ କିଏ କ'ଣ ରହୁଥିଲେ?
ମଠରେ ଠାକୁର ରହୁଥିଲେ ବା।
ହୁଁ। ମାନେ କିଏ? ମାନେ ଆମେ ବା ଭଲ ଜାଣିନୁ, ଟିକେ କହୁନା ଆମକୁ ସେଇ ବିଷୟରେ। ଆମେ କହିଲେ ଆମେ ଭିଡ଼ିଓ କରିବୁ ଟିକେ।
ନା, ଗେଲରେ କହୁଛ?
ଆରେ ସତରେ ବା ସେଇଠି ଯାଉଛୁ, ଆଉ ନହେଲେ ତମକୁ ପଚାରିଥାନ୍ତ କ'ଣ ପାଇଁ?
ହଁ।
ଆଉ ବନ୍ଦାଳୁ ଆମେ ଏଠି ଆସିବୁ ଦେଖିବାକୁ, ଖାଲି ବୁଲିବାକୁ ହେଇଛୁ, ଜାଣିବୁ ନା ନାଇଁ ସେ ବିଷୟରେ ତ?
ଓ, ଯୋଉ ଆଣ୍ଠୁଆ ଗୋପାଳ ଠାକୁର ନାହାନ୍ତି ଜଗନ୍ନାଥପୁରୀ?
ହଁ।
ସେଇଆକୁ ଆଣୁଥିଲେ।
ହଁ।
ହେଲା, ସିଏ ଠାକୁର କ'ଣ ହେଲା, ଠାକୁର ନା ନାଇଁ? ଇଏ ହେଇ ଏଇ ମଶାଣି ବାଟେ ଚଢ଼େଇକି ନେବେ। ଯୋଉ ଦିନ ଫାଷ୍ଟ ଏଇଠିକି ଆଣିଲେ, ଓହୋ, ସେ ମଶାଣି ଅସନାରେ ସେଟା ଲୋକ ଡାକୁଛନ୍ତି, ପଛରେ ଅସୁବିଧା ହବନି, ତାକୁ ନଉଛ। ସିଏ ଆମ ଏଠି କୁଆଡ଼େ ଆଗେ ଥିଲେ, ଆଗେ ଆମ ଇଏ ସିଏ ଯେତେବେଳେ ମାନେ ଆଇଲେ ବାହାରିକିରି, ତୁ ପୁଅ ବେଡ଼ୁଅ କରୁଛୁ ବୋଧେ?
ହଁ।
ଜଙ୍ଗଲକୁ ଯିବା ରାସ୍ତାରେ ମାଉସୀଙ୍କ ସହ ଦେଖାହେଲା। ଆପଣ ଯେଉଁ ଏଇ ଫଟୋଟି ଦେଖୁଛନ୍ତି, ଆକ୍ଚୁଆଲି ଏଇ ଜାଗାରେ ଆଗରୁ ଗୋଟେ ମୂର୍ତ୍ତି ରହୁଥିଲା ଆଣ୍ଠୁଆ ଗୋପାଳଙ୍କର। କିଛି କାରଣବଶତଃ, କିଛି ଅସୁବିଧା ଯୋଗୁଁ ଏଠାରୁ ମୂର୍ତ୍ତିଟିକୁ ନେଇଯାଇଥିଲେ ଏବଂ ଅନ୍ୟ ଏକ ଗାଁରେ ରଖିଦେଇଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଠାକୁରଙ୍କ ଅବସ୍ଥିତି ରହୁଛି। ସେ ବର୍ଷକୁ ଥରିଏ ଦୋଳ ପୂର୍ଣ୍ଣିମାରେ ଏ ଜାଗାକୁ ଆସନ୍ତି। ମାଉସୀଙ୍କ ସହିତ ବହୁତ ସମୟର ବାର୍ତ୍ତାଳାପ ପରେ ଆମେ ପୁଣି ଚାଲିଲୁ ଆମ ଜଙ୍ଗଲ ଅଭିଯାନରେ।
ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆରେ, କ'ଣ ଗୋଟେ ଦେଖାଗଲା ହେଲା କ'ଣ?
ମେ ବି ଆପଣମାନଙ୍କୁ ଶୁଭାଯାଇଥିବ କି ଗୋଟେ ଅଜୀବ ସାଉଣ୍ଡ ହେଲା। ଆମେମାନେ ବି ଜାଣିପାରିଲୁନି କି ସେଇଟା କ'ଣ ବୋଲି।
ଫାଇନାଲି ଆପଣ ଦେଖିପାରୁଥିବେ କି ପଛରେ ଗୋଟେ କୁଡ଼ିଆ ଘରଟେ ରହିଛି। ତ ଆମେ ଜାଣିପାରୁନୁ ଏଇଟା ମାନେ ଜଙ୍ଗଲ ଭିତରେ ଏ ଘରର କାମ କ'ଣ।
ତ ଚାଲନ୍ତୁ ତା ପାଖକୁ ଯାଇ ଦେଖିବା। ଦେଖିପାରୁଥିବେ ଆପଣମାନେ, ଏଇଟା କି ଘର?
ଏ ଜୋରନ୍ଦା ବାବା ରହୁଥିଲେ, ଏଇନା ମଠ ଫଠ ଚାରି ହେଇଗଲାଠୁ ଆଉ ରହୁନାହାନ୍ତି ଆଉ।
ଜଙ୍ଗଲ ଭିତରେ ଆସି ରହୁଥିଲେ, ମାନିବାକୁ ପଡ଼ିବ। ରାତିରେ ଏକାଟିଆ କେମିତି କ'ଣ ଶୋଉଛନ୍ତି? ଡର ଲାଗିବନି?
ଆମେ ବି ତ କନଫ୍ୟୁଜ, ଆମେ ବି ଜାଣିନଥିଲୁ ଏମିତି।
ଏଇ ଆମେ ଆଗରୁ ଆଇଥିଲୁ ଏଠି, ଏମିତି ଦେଖିଲୁ। ଏବେ ଏଇ ଲୋକାଲ ଲୋକ କହିଲେ।
ବୁଝାବୁଝି କଲା ପରେ ଜଣା ପଡ଼ିଲା।
ହଉ, ଠିକ୍ ଅଛି, ଚାଲ ଦେଖିବା ଆଗକୁ କ'ଣ ହେଉଛି ସବୁ। ଆସ ଭାଇ, ଯିବା।
ଭାରି ଭୟାନକ ଜାଗା ଦେଖାଯାଉଛି। ଏତେ ଦିନ ପରେ ଗୋଟେ ଲୋକେସନକୁ ଆସିଲେ।
ଆମ ଘର ପାଖରେ ଏମିତି ଏରିଆ ଅଛି ମୁଁ ଜାଣିନି। ହଁ, ମତେ ଆସି 23 ବର୍ଷ ହେଲାଣି, ମୁଁ ଏମିତି ଏରିଆ କେବେ ଜାଣିନି।
ଯାହା ହଉ, ଆମେ ଏ ଜାଗା ବି ଦେଖିପାରିଲେ, ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନଙ୍କୁ ବି ଜଣାଇ ପାରିଲେ ଏ ବିଷୟରେ। ଲୋକମାନେ ବି ଚାହିଁଲେ ଆସିକି ବୁଲି ଯାଇପାରିବେ।
ଭଲ ପ୍ଲେସ୍ ହେଇଛି, ବଣଭୋଜି ଫଣଭୋଜି କରିବାକୁ। ଆରେ, ଏଇଟା ଗୋଟେ କି ଜୋର ନା କଣ ନଈ?
ନାଳଟା।
ୱାଟର ଫ୍ଲୋ କରୁଛି ତ ଏଠି କଣ୍ଟିନ୍ୟୁଅସଲି।
ଦେଖିବା କ'ଣ।
ବାବା ଯୋଉ ରହୁଥିଲେ ଆଗରୁ, ସ୍ନାନ ବୋଧେ ଏଇଠି କରନ୍ତି।
ଗୋଟେ ଏଇଠି ତୁଠ ଭଳିଆ ତ ହେଇଛି। ପାଣି ମାନେ ମାନିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲର 25% ବୁଲି ସାରିଲୁଣୁ। ତ ବର୍ତ୍ତମାନ ଆମେ ଭାବୁଥିଲୁ କି ଆଗକୁ ଯାଇ ଆପଣଙ୍କୁ ଜଙ୍ଗଲ ଆହୁରି ଭିତରକୁ ଯାଇ କ'ଣ ସବୁ ରହସ୍ୟ ରହିଛି ଦେଖିବା ପାଇଁ, କିନ୍ତୁ ଯାଇ ହେଉନି, କାରଣ ଏଇ ମଝିରେ ଏଇଟା ନଈଟା ଯେଉଁ ପଡ଼ିଯାଉଛି, ତ ତାକୁ ଡେଇଁକି ଯିବାକୁ ଆମ ଦ୍ୱାରା ସମ୍ଭବ ନୁହଁ। ଆଉ ଖରା ଦିନେ ଯଦି ପାଣି ଶୁଖି ଯାଇଥିବ, ମୁଁ ଆଉଥରେ ଆସି ଆପଣମାନଙ୍କୁ ଜଙ୍ଗଲ ଭିତର ଟୋଟାଲ ଦୃଶ୍ୟଟା ଦେଖେଇବି। ତ ଏଇଠି ଯେଉଁ ଅଛି, କ'ଣ କହିଲେ, ଯେଉଁ ତୁଠ ଭଳିଆ ହେଇନି, ତୁଠ ଭଳିଆ ଯେଉଁ ହେଇଛି, ସେଠି ଆମେ ଅନୁମାନ କରୁଛୁ ସବୁ ପଶୁ ପକ୍ଷୀ ମାନେ ପାଣି ପିଇବାକୁ ଗଡ଼ନ୍ତି। ତ ଏଠାରେ ଆମେ ମାନେ ଏଇ ଯେଉଁ ଲୋକାଲ ଏରିଆ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝାବୁଝି କଲେ କି ନାଇଁ, ଏଠି ସବୁ ଛୋଟ ଛୋଟ ଏତେ ବି ଯେଉଁ ବାଘ, ଭାଲୁ, ହାତୀ ସେଗୁଡ଼ା କିଛି ବଡ଼ ବଡ଼ ଜନ୍ତୁ ନାହାନ୍ତି, ସବୁ ଛୋଟ ଛୋଟ ଜନ୍ତୁ ରହୁଛନ୍ତି, ଯେମିତିକି ବିଲୁଆ, କୋକିଶିଆଳି, ତ ଆଉ କଟା ବଣ ବିଲେଇ ଆଉ ବଣୁଆ କୁକୁର, ଏଇଭଳି ସବୁ ଛୋଟ ଛୋଟ ପ୍ରଜାତିର ପ୍ରାଣୀ ରୁହନ୍ତି। ରାତି ହେଲେ ବାହାରୁଛନ୍ତି। ସତରେ କୋକିଶିଆଳି। ହଁ, ଓହୋ, ଜୁମ୍ କର, ଜୁମ୍ କର, ଦେଖାଯାଉନି।
କୋଉଠି କହିଲ, କୋଉଠି କହୁନ, ମତେ ଦିଶୁନି ପା।
ସେ ପୁରା ସେ କରେ ଦେଖିବୁ, କ୍ୟାପଚର ହେଇପାରିଲାନି। କିନ୍ତୁ ଆମେ ଏଇଠି ଗୋଟେ ଛୋଟ ଯେଉଁ କୋକିଶିଆଳିଟି ଦେଖିଲୁ ଆଗରେ, କିନ୍ତୁ ସେଇଟା କ୍ୟାମେରା କ୍ୟାପଚର ହେଇପାରିଲାନି। ଏତେ ଦୂର ବାଟ ହେଇ, ବହୁତ ଦୂର ବାଟ ହେଇଯାଉଥିବାରୁ କ୍ୟାମେରା କ୍ୟାପଚର ହେଇପାରିଲାନି। ତ ପାଖକୁ ବି ଯାଇ ହେବନି ନା, ଏଠି ଯେଉଁ ପାଣି ଅଛି ମଝିରେ, ତ ଏଠୁ ଆମେ ଡେଇଁ କେମିତି ଯିବୁ?
ପାଖକୁ ବି ଯାଇପାରିଲେନି ଆମେ।
ପୁରା ଠିକ୍ ଯେଉଁ ସାମ୍ନାରେ ଯେଉଁ ଗଛଟି ଦେଖାଯାଉଛି, ଯେଉଁ ଦୁଇଟା ଗଛ ଅଛି, ତାରି ମଝିଆ ମଝି ଆମେ ଦେଖିଥିଲୁ। ହଉ, ଚାଲ ଯିବା ଏବେ ଘରକୁ। ବାଟ କୋଉ ପଡ଼ିବେ?
ବାଟ ବୁଲୁଛ, ଏଡ଼େ ବଡ଼ ଜଙ୍ଗଲ ହେଲାଣି, ଦେଖିବା ଜଣା ପଡ଼ିବ। ଆଉ ଆଜି ରାତିରେ ନହେଲେ ଆସିବା, କ'ଣ କହୁଛୁ, ଜାଣିବା ସେ ଯୋଉ ଜୀବଜନ୍ତୁଙ୍କ ବିଷୟରେ ଜାଣିବା।
କହୁଛି ରାତିରେ ଆସିବା, ପାଗଳଟା କ'ଣ? ରାତିରେ ଆଇଲେ ଆମେ ଫେରିବା ତ ଘରକୁ ଆଜି। ତ ଆମ ଘରେ ସିଆଡ଼େ ଅନେଇକି ବସି, କ'ଣ ପୁଅ ଯାଇଛି ଜଙ୍ଗଲକୁ।
ମଶାଣି ଚଣ୍ଡୀ ହୋମ କରିବେ।
ଆଉ ଲୋକମାନଙ୍କ ପାଇଁ ଟିକେ ରିସ୍କ ନେଇଯିବା ନା ଆଉ।
ରିସ୍କ ନେବା କ'ଣ, ତା ବୋଲି କ'ଣ ଜୀବନରେ ବାଜିବ କି ନା କ'ଣ? ଆମକୁ ଆମେ ବଞ୍ଚିଲେ ଲୋକ ଆମକୁ ମାନେ ଆମ ଦ୍ୱାରା କେତେ କ'ଣ ଜାଣିବେ।
ଦେଖିବା,
ଆମେ ମରିଗଲେ ତ ଆଉ ସେଇଠି ସଫା ଆଉ।
ଛାଡ଼, ଯେତିକି ପାରୁଛେ ସେତିକି ଲୋକମାନଙ୍କୁ
ତ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ଜଣେଇବା ଆଉ।
ଘରକୁ ଯାଉଛୁ କ'ଣ, ବହୁତ ଭୋକ ଲାଗିଲାଣି ଆଉ ଖାଇବା ପିଇବା ବି କିଛି ଆଣିନଥିଲୁ। ତ ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ ଘରକୁ ଯିବା ପାଇଁ। ଘରୁ ବି ଫୋନ୍ ଆସିଥିବ, ଏଠି ନେଟୱାର୍କ ନଥିବାରୁ ଫୋନ୍ ବି କଲ୍ ବି ଆସିପାରୁନି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ରାତିକି ବି ଆସିବୁ, ଦେଖିବା ଚେଷ୍ଟା କରିବା।
ରାତିକି ଆସିବାର ଚାନ୍ସ ନାହିଁ। ତୁ କହିଦେଉଛୁ, ତୁ ଆସିବୁ, ତୋ ଘରେ ଛାଡ଼ିବେ ତ?
ଗୋଟେ କାମ କରିବୁ, ନିଜେ ଆସିବୁ।
ବିଲୁଆ ଗୋଡ଼େଇବେ ନହେଲେ, ବିଲୁଆ କଟା ଘେରିଯିବ ଆମକୁ ରାତିରେ।
ହଉ, ଠିକ୍ ଅଛି, Bye bye.